ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳମୁ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗପାନି। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦୃଶ୍ୟ, ସେଇ ପତିତ ପାବନଙ୍କର ଦୃଶ୍ୟ ସହିତ ଏ ସମସ୍ତ ପ୍ରକାରର ସିଂହଦ୍ୱାର ଦୃଶ୍ୟ, ପତିତ ପାବନ ବାନା ଆଉ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଆପଣ ତଥ୍ୟ ମଧ୍ୟ ଜଗନ୍ନାଥଙ୍କର ବିଷୟରେ ଶ୍ରବଣ କରିଥାନ୍ତି। ଆଜି ହେଉଛି ମଙ୍ଗଳବାର। ଏ ଧାର୍ମିକ ବ୍ୟବସ୍ଥାରେ ମଙ୍ଗଳବାରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଆଜ୍ଞା। କ'ଣ ପାଇଁ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ କାହିଁକି ଗୁରୁତ୍ୱ ଦିଆଯାଇଛି, ତାର ସ୍ୱତନ୍ତ୍ରତା ରହିଛି। ଆମେ ତ ଆଜି ତପସ୍ୱୀ ହନୁମାନଙ୍କର ବିଷୟରେ ଜାଣିବା, କିପରି ଭାବରେ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ଇଏ ମଙ୍ଗଳବାରରେ ବିଶେଷତ୍ୱତା କ'ଣ ରହିଛି ତାହା ମଧ୍ୟ ଜାଣିବା ଦରକାର। ଇଏ ମଙ୍ଗଳବାର ସମସ୍ତ ଭକ୍ତମାନଙ୍କର ମଧ୍ୟ ପ୍ରିୟ। କ'ଣ ପାଇଁ? ଏହି ମଙ୍ଗଳବାର ଦିନ ରଘୁନାଥ ସ୍ୱତନ୍ତ୍ର ଭାବର ସହିତ ଯେ କି ରାମଚନ୍ଦ୍ର ମଧ୍ୟ ଜନ୍ମଗ୍ରହଣ କରିଥିଲେ ଏହି ମଙ୍ଗଳବାର। ତା ସହିତ ସୀତାଦେବୀ ମଧ୍ୟ ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଥିଲେ। ଆଉ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ସୀତାଙ୍କର ସହିତ ଯେଉଁ ପାଣିଗ୍ରହଣ ଥିଲା ସେ ମଧ୍ୟ ମଙ୍ଗଳବାର ଥିଲା। ଆଉ ସବୁଠାରୁ ଅଦ୍ଭୁତ କଥା ଯେ କି ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ହନୁମାନଙ୍କର କଥା, ସେ ହନୁମାନଙ୍କର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ମଙ୍ଗଳବାରରେ ଜନ୍ମ। ମଙ୍ଗଳବାର ହେଉଛନ୍ତି ପ୍ରିୟ ମଧ୍ୟ। ଆଜି ଯେଉଁ ହନୁମାନଙ୍କର ବିଷୟରେ ଜାଣିବା, ତପସ୍ୱୀ ହନୁମାନ ତପସ୍ୟାରତ, ସଦାସର୍ବଦା ତପସ୍ୟା କରୁଛନ୍ତି। କିପରି ଭାବରେ କାହାକୁ ଧ୍ୟାନ କରୁଛନ୍ତି, କ'ଣ ତାଙ୍କର ରହିଛି ସ୍ୱତନ୍ତ୍ରତା, ଆଉ କିପରି ଭାବରେ ବିରାଜମାନ କରିଛନ୍ତି, କେଉଁ ସ୍ଥାନରେ ବିରାଜମାନ କରିଛନ୍ତି, କିପରି ଭାବରେ କ'ଣ ତାଙ୍କର ହସ୍ତରେ ରହିଛି, ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଯାଉଛନ୍ତି। ସମସ୍ତ ଆଗନ୍ତୁକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ସେଇ 22 ପାବଚକୁ ଅତିକ୍ରମ କରି ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଭିତରେ ନୀତିକାନ୍ତି ଚାଲିଛି। ସେଇ ନୀତିକାନ୍ତିରେ ଏବେ ଦର୍ଶନ ବନ୍ଦ ଅଛି। କ'ଣ ପାଇଁ ନା ଯେହେତୁ ମହାପ୍ରଭୁଙ୍କର ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି। ସେଇ ନୀତିକାନ୍ତିରେ ଆପଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସ୍ୱତନ୍ତ୍ରତା କ'ଣ ନା ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ଯେଉଁ ରହିଛି ସେ ସ୍ୱତନ୍ତ୍ରତା ରହିଛି। ପ୍ରଥମର ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର। ଏ ବେଶ ଶୃଙ୍ଗାର ସରିସାରିଲା ପରେ ପରେ ଜୟ ବିଜୟ ଦ୍ୱାର ମହାପ୍ରଭୁଙ୍କର ଏବେ ବନ୍ଦ ହୋଇଯାଇଛି, ଆଉ ଦର୍ଶନ ସେଇଥିପାଇଁ ବନ୍ଦ। ଏ ଜୟ ବିଜୟ ଦ୍ୱାର କ'ଣ ପାଇଁ ବନ୍ଦ ହୋଇଥାଏ ନା ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଯେତେବେଳେ ବନ୍ଦ ହୁଏ ସେତେବେଳେ ଗୋପାଳ ବଲ୍ଲଭ ପ୍ରଥମ ଭୋଗ ମହାପ୍ରଭୁଙ୍କର ଯେଉଁ ଲାଗିଥାଏ ତାକୁ କୁହାଯାଇଥାଏ ଗୋପାଳ ବଲ୍ଲଭ। ପ୍ରଥମରେ ନାଁ ତାର ଗୋପାଳ ବଲ୍ଲଭ ନଥିଲା, ତାର ନାମ ଥିଲା ବଲ୍ଲଭ ଭୋଗ। ପରବର୍ତ୍ତୀ ସମୟରେ ଗୋପାଳ ନାମକ ଜଣେ ଭକ୍ତଙ୍କର ଉଦ୍ଦେଶ୍ୟରେ ସେ ନାମକରଣ ମଧ୍ୟ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଛି। ସେଇ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଯାଇଥାଏ। ତା ପୂର୍ବରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଯେହେତୁ ଏବେ ପହିଲି ଭୋଗ ଲାଗୁଛି ସେଥିପାଇଁ ରୋଷହୋମ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ରୋଷହୋମ ସରିଯାଉଛି।
ରୋଷ ହୋମ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଚାଲିଥାଏ ନା, ସେଇଭଳି ଭାବରେ ଏଇ ପହିଲି ଭୋଗ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, ସେତେବେଳେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଏବେ ଯେଉଁ କଥା ଚାଲିଛି, ଏବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗୋପାଳ ଭୋଗ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ଯାହାକୁ କୁହାଯାଇଥାଏ, ସେଇ ପହିଲି ଭୋଗ ମଧ୍ୟ ଅନୁଷ୍ଠିତ କରାଯାଉଛି। ସେଥିପାଇଁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥାଏ, ଦର୍ଶନ ବନ୍ଦ ଥାଏ। ଯେତେବେଳେ ଭିତରେ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ଯାଉଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଭକ୍ତ କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କର ପାଖକୁ ଯାଉଛି। କାହିଁକିନା କୁହାଯାଇଛି, କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଯିଏ ପ୍ରାର୍ଥନା କରେ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ପତ୍ରମ ପୁଷ୍ପମ ଫଳମ ତୟମ, କିଛି ଦେବା ଦରକାର ନାହିଁ। ମହାପ୍ରଭୁ କହିଛନ୍ତି, ଯଦି କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତି, ମହାପ୍ରଭୁ ସେଇ କରପତ୍ର ଯୋଡ଼ି ଥିବା ପ୍ରାର୍ଥନାକୁ ଗ୍ରହଣ କରନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭାବରେ ବନ୍ଧା ଆଜ୍ଞା। ଭାବରେ ଯେତେ ପ୍ରକାର ମହାପ୍ରଭୁଙ୍କୁ ଡାକିବେ, ସେ ମହାପ୍ରଭୁ ଭାବରେ ଶୁଣିଥାନ୍ତି। ଅଭାବକୁ ମହାପ୍ରଭୁ କ'ଣ, ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ହେଉଛନ୍ତି ଅଭାବ ଯେଉଁଠି ସେଠାରେ ମହାପ୍ରଭୁ ରୁହନ୍ତି ନାହିଁ। ସ୍ୱଭାବ, ଅଭାବ ଆଉ ଯେଉଁ ରହିଛି ଭାବ, ଏ ସ୍ୱଭାବ ରହିଲେ, ସ୍ୱତନ୍ତ୍ର ଭାବର ସହିତ ସ୍ୱଭାବ ରହିଲେ ଭାବ ଆସିଥାଏ। ଏ ଭାବ ରହିଲେ ମହାପ୍ରଭୁ ମିଳିଥାନ୍ତି। ସେଥିପାଇଁ ଆପଣଙ୍କର ଭାବକୁ ସ୍ୱତନ୍ତ୍ରତା ବନାନ୍ତୁ, ଯାହାକୁ ସ୍ୱଭାବ ବୋଲି କୁହାଯାଇଥାଏ। ସୁଭାବ, କୁଭାବ ଆସିଗଲେ ସେଠି ସମ୍ପୂର୍ଣ୍ଣ ଭାବରେ ଅଭାବତା ଆସିଥାଏ। ସେଥିପାଇଁ ମନ ଭିତରେ ସଦାସର୍ବଦା ସୁଭାବକୁ ରକ୍ଷା କରନ୍ତୁ, ତାହେଲେ ମହାପ୍ରଭୁ ପ୍ରୀତ ହେବେ। ଭିତରକୁ ଯେତେବେଳେ ପରିଭ୍ରମଣ କରିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅନେକ ଦେବାଦେବୀଙ୍କର ମନ୍ଦିର ସେଠାରେ ମନ୍ଦିର ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିଥିବେ। ଯେପରି ଭାବରେ ପ୍ରଥମରୁ ମହାପ୍ରଭୁଙ୍କର ଗୁମୁଟରେ ପତିତ ପାବନଙ୍କର ତ ବେଶ ଶୃଙ୍ଗାର ସରିଯାଇଛି, ଆଳତି ମଧ୍ୟ ସରିଯାଇଛି, ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ସରିଯାଇଛି। ପତିତ ପାବନଙ୍କୁ ଦର୍ଶନ ଯେପରି ଭାବରେ କରୁଛନ୍ତି ଆପଣ, ଚକା ଚକା ନୟନ, ମହାପ୍ରଭୁ ଚକା ଚକା ନୟନରେ ଆପଣମାନଙ୍କୁ ଅନେଇଛନ୍ତି। ତାଙ୍କର ଦର୍ଶନ କରିବା ପରେ ପରେ ସମସ୍ତ ଆହୁରି ଆଗକୁ ଆଗକୁ ଯେତେ ବଢ଼ିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ମିଳିଥାଏ ସେଇ ଗୁମୁଟରେ ଆଜ୍ଞା। ଯେହେତୁ ଆପଣ ସିଂହଦ୍ୱାରର ଗୁମୁଟରେ ପ୍ରତ୍ୟେକ ଦିନ ଦେଖିଥାନ୍ତି, ସେଇ ଚାରି ଦ୍ୱାରରେ ଚାରୋଟି ହନୁମାନ ଅଛନ୍ତି ଆଜ୍ଞା। କିପରି ଭାବରେ ନା, ପ୍ରଥମର ସିଂହଦ୍ୱାର, ଯାହାକୁ ପୂର୍ବ ଦ୍ୱାର ବୋଲି କୁହାଯାଇଥାଏ, ଧର୍ମର ଦ୍ୱାର ବୋଲି କୁହାଯାଇଥାଏ, ଯାହା ସେଠାରେ ରକ୍ଷକ ହିସାବରେ ହନୁମାନ ବିରାଜମାନ କରିଛନ୍ତି, ଯାହାଙ୍କର ନାମ ହେଉଛି ଫତେ ହନୁମାନ। ସେଭଳି ଭାବରେ ଦକ୍ଷିଣ ଦ୍ୱାରର ରକ୍ଷକ ହିସାବରେ, ଅଶ୍ୱଦ୍ୱାରର ରକ୍ଷକ ହିସାବରେ ଆଉ କ'ଣ କୁହାଯାଇଛି, ସେଇ ଦ୍ୱାରକୁ ମଧ୍ୟ କୁହାଯାଇଛି ଧର୍ମ ଅର୍ଥର କୁହାଯାଇଛି, ଅର୍ଥଦ୍ୱାର କୁହାଯାଇଛି। ସେ ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, ସେଇ ଅଶ୍ୱଦ୍ୱାରର ରକ୍ଷକ ହିସାବରେ ବାରଭାଇ ହନୁମାନ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ପଶ୍ଚିମ ଦ୍ୱାର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ପଶ୍ଚିମ ଦ୍ୱାର ନିଶ୍ଚିତ ଭାବରେ ଯେତେବେଳେ ଦର୍ଶନ କରନ୍ତି, ପଶ୍ଚିମ ଦ୍ୱାରର ଯାହାକୁ ନାମ ବ୍ୟାଘ୍ର ଦ୍ୱାର, ଯାହାକୁ ମଧ୍ୟ କୁହାଯାଇଛି ଧର୍ମ ଅର୍ଥ କାମନାର ଦ୍ୱାର, ସେଭଳି ଭାବର ସହିତ ସେଠାରେ ରକ୍ଷକ ହିସାବରେ କାନପତା ହନୁମାନ ବିରାଜମାନ କରିଛନ୍ତି। କାନପତା ସେଭଳି ଭାବରେ କାନକୁ ପତେଇକି ରଖିଥିବା ଦ୍ୱାରା ତାଙ୍କର ନାମ ହେଉଛି କାନପତା ହନୁମାନ। ଯେତେବେଳେ ଉତ୍ତର ଦ୍ୱାର କଥା ଆସିଥାଏ, ହାତୀ ଦ୍ୱାର କଥା ଆସିଥାଏ, ଚେମଣିଆ ଦ୍ୱାର କଥା ଆସିଥାଏ, ଯେତେବେଳେ ମୁଖ୍ୟ ଦ୍ୱାର କଥା ଆସିଥାଏ, ସେତେବେଳେ ମୁଖ୍ୟ ଦ୍ୱାରରେ ତପସ୍ୟା ବିନା ମୁଖ୍ୟ ପ୍ରାପ୍ତି ଅସମ୍ଭବ। କୃତେ ଚ ବଦ୍ରିକାନାଥ, କୃତ ଯୁଗରେ ଅର୍ଥାତ୍ ସତ୍ୟ ଯୁଗରେ ତପସ୍ୟା ସବୁକିଛି ମୁଖ୍ୟ ପ୍ରାପ୍ତି ପାଇଁ। ସେଭଳି ଭାବରେ ତପସ୍ୟାରତ ତପସ୍ୱୀ ହନୁମାନ, ଏ କଳି ଯୁଗରେ ତପସ୍ୟା କରିବା ଦରକାର ନାହିଁ, କ'ଣ ନା ଭଜନ। ସେଥିପାଇଁ ତପସ୍ୱୀ ହନୁମାନ ମଧ୍ୟ ଭଜନ କରୁଛନ୍ତି। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଅଷ୍ଟଭୁଜ, ଆଠଟି ହାତ ଥିବା ଯଦି କେଉଁଠାରେ ଆପଣ ଦେଖିଥିବେ, ପଞ୍ଚମୁଖୀ ହନୁମାନଙ୍କୁ ଦେଖିଥିବେ, ସେଇଭଳି ଭାବରେ ହନୁମାନ ଅଷ୍ଟଭୁଜ, ଆଠଟି ଭୁଜ ଧାରଣ କରିଥିବା ହନୁମାନ କେଉଁଠାରେ ଆପଣ ଦେଖିପାରିବା ଦେଖିନଥିବେ। କିନ୍ତୁ ଯେତେବେଳେ ତପସ୍ୱୀ ହନୁମାନଙ୍କୁ ଦେଖିବେ, ତପସ୍ୱୀ ହନୁମାନଙ୍କର ଆଠଟି ଭୁଜ, ଯେପରି ଭାବରେ ହନୁମାନଙ୍କୁ କ'ଣ କୁହାଯାଇଥାଏ, ଅଷ୍ଟସିଦ୍ଧି ନବ ନିଧି କେ ଦାତା ଅସବର ଦିନି ଜନ ଜାନକୀ ମାତା ଅଷ୍ଟସିଦ୍ଧି ପ୍ରଦାନ କରନ୍ତି, ଅଷ୍ଟସିଦ୍ଧିତା ପ୍ରଦାନ କରିଥିବାର କଥା ଆସିଥାଏ। କିନ୍ତୁ ଅଷ୍ଟଭୁଜ, ଚାରୋଟି ହାତରେ ଚାରୋଟି ଚକ୍ର ଧାରଣ କରିଛନ୍ତି। ମହାପ୍ରଭୁଙ୍କର ହସ୍ତରେ ଗୋଟିଏ ଚକ୍ର ଶୋଭା ପାଉଥାଏ, ସଶଙ୍ଖ ଚକ୍ରମ ବୋଲି କୁହାଯାଇଛି। ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହକ୍ଷଣମ। କିନ୍ତୁ ହନୁମାନଙ୍କର ହସ୍ତରେ ଚତୁର୍ହସ୍ତ, ଚାରୋଟି ହାତରେ କ'ଣ ଧାରଣ କରିଛନ୍ତି? ଚାରୋଟି ଚକ୍ର ଧାରଣ କରିଛନ୍ତି। କାରଣ କ'ଣ? କ'ଣ ରହିଛି କିମ୍ବଦନ୍ତୀ? କିପରି ଭାବରେ ତପସ୍ୟାର ମୁଦ୍ରା ଧାରଣ କରି ମଧ୍ୟ ଆୟୁଧକୁ ଧାରଣ କରିଛନ୍ତି, ଚାରୋଟି ଚକ୍ର ଧାରଣ କରିଛନ୍ତି, ପୁଣି ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି? କ'ଣ ରହିଛି କିମ୍ବଦନ୍ତୀ? ନିଶ୍ଚିତ ଭାବରେ କିମ୍ବଦନ୍ତୀ ବିନା କିଛି ନାହିଁ। ପୁରାଣର ପ୍ରମାଣ କିମ୍ବଦନ୍ତୀ, ଇତିହାସ ଯାହାକୁ କୁହାଯାଇଥାଏ, କିମ୍ବଦନ୍ତୀର ସମସ୍ତ ପ୍ରକାରର କଥା ରହିଛି। ଦିନକର କଥା ଯେ କି ସୁଦର୍ଶନ ଯେ ଯାହାଙ୍କର ମହାପ୍ରଭୁଙ୍କର ହସ୍ତରେ ଶୋଭା ପାଆନ୍ତି, ତାଙ୍କ ମନରେ ଗର୍ବ ଆସିଲା। ମହାପ୍ରଭୁ ସବୁ ସହନ୍ତି ଆଜ୍ଞା, ଗର୍ବ କାହାର ସହନ୍ତି ନାହିଁ। ଗର୍ବ ଗଞ୍ଜନ ବାନା ମହାପ୍ରଭୁ ବହିଛନ୍ତି ଆଜ୍ଞା। ସୁଦର୍ଶନଙ୍କ ମନରେ ମଧ୍ୟ ଗର୍ବ ଆସିଲା। ସେ କହିଲେ, ମୋ ପାଇଁ ମହାପ୍ରଭୁ ମହାହାତରେ ସମସ୍ତ ପ୍ରକାର କର୍ମ କରାଉଛନ୍ତି, ମୁଁ ହେଉଛି ମହାପ୍ରଭୁଙ୍କର ପରମ ଭକ୍ତ, ମୁଁ ହିଁ ସବୁ କିଛି ମହାପ୍ରଭୁଙ୍କର, ଯେ କି ସମସ୍ତ ପ୍ରକାରର କର୍ମ କରିବାର ସୁଯୋଗ ପ୍ରାପ୍ତି ହେଇଛି, ଆଉ ଏଭଳି ଭାବରେ କେହି ପ୍ରାପ୍ତି ହେଇନାହାନ୍ତି। ଏଭଳି ମନ ଭିତରେ ଗର୍ବ ଆସିଲେ ମହାପ୍ରଭୁ କ'ଣ କରନ୍ତି? ଗର୍ବକୁ ନିଶ୍ଚିତ ଭାବରେ ଖର୍ବ କରିଥାନ୍ତି। ସେଇଭଳି ଭାବରେ ସୁଦର୍ଶନଙ୍କୁ ଡାକିଲେ ମହାପ୍ରଭୁ ଆଜ୍ଞା। ଯେଉଁଭଳି ଭାବରେ ଯାହା ଭାବନା କରନ୍ତି, କାହିଁକିନା ମହାପ୍ରଭୁ ଜାଣିପାରନ୍ତି। ଜମ୍ ଜମ୍ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯାହା ଯାହା ଆପଣ ଚିନ୍ତା କରିବେ ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ଅନ୍ତରର କଥା ସେ ଜାଣିପାରନ୍ତି। ନା କାନ ଅଛି ନା ତାଙ୍କର କ'ଣ ଅଛି, ବିନା କାନରେ ସେ ଶୁଣିପାରନ୍ତି। ସେଇଥିପାଇଁ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ଅନ୍ତରର କଥାକୁ ସେ ବୁଝିପାରନ୍ତି, ସେଥିପାଇଁ ତାଙ୍କର ନାମ ଅନ୍ତର୍ଯାମୀ। ବୁଝିପାରିଲେ ଯେପରି ଭାବରେ ସୁଦର୍ଶନଙ୍କ ମନରେ ଗର୍ବ ଆସିଯାଇଛି, ଗର୍ବକୁ କିପରି ଭାବରେ ଖର୍ବ କରିବେ, ସେଥିପାଇଁ ଗୋଟିଏ ଭକ୍ତର ଆଉ ଗୋଟିଏ ଭକ୍ତକୁ ଡକେଇବା ପାଇଁ ଇଚ୍ଛା କଲେ। କାହାକୁ ଡକେଇବେ? ମହାପ୍ରଭୁଙ୍କର ସଦା ସର୍ବଦା ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନୁ ଫୈସାରେ। ରାମ ଦୁଆରେ, ରାମଙ୍କର କାର୍ଯ୍ୟ ପାଇଁ ଯେତେବେଳେ ସୁନ୍ଦର କାଣ୍ଡର କଥା ଆସିଥାଏ, ସେତେବେଳେ ସୁନ୍ଦର କାଣ୍ଡର ଯେତେବେଳେ କଥା ଆସିଥାଏ, ସେତେବେଳେ କୁହାଯାଇଛି ସମସ୍ତେ ସମସ୍ତ କାର୍ଯ୍ୟରେ ଆଉ ସମସ୍ତ ଶକ୍ତିରେ ସମସ୍ତେ ମାତିଛନ୍ତି କିପରି ଭାବରେ ଲଙ୍କାକୁ ଲାଙ୍ଘନ କରି ସୀତାଙ୍କର ଠାବ କରିବା ପାଇଁ। କିନ୍ତୁ ହନୁମାନ ଚୁପଚାପ ବସିଛନ୍ତି କିଛି ଜାଣିନଥିବା ଭଳି। କିନ୍ତୁ ତାଙ୍କର ହସ୍ତରେ ଏତେ ଜଣ ଥିଲେ ଆଜ୍ଞା, କାହାକୁ ମହାପ୍ରଭୁ ବିଶ୍ୱାସ କଲେ ନାହିଁ। ଦେଖୁନାହାନ୍ତି, ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ମହାପ୍ରଭୁ ବାନର ସେନାକୁ କାହିଁକି ନେଲେ? ମନୁଷ୍ୟ କ'ଣ ନଥିଲେ? ଏତେ ମନୁଷ୍ୟ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, କାହାକୁ ନେଇନାହାନ୍ତି କାହିଁକି କହିଲେ? ମହାପ୍ରଭୁ ଦେଖିଲେ ଯେ ସୁବର୍ଣ୍ଣର ଲଙ୍କା ସିଏ, ଯଦି ସୁବର୍ଣ୍ଣର ଲଙ୍କାକୁ ଯିବା ବେଳକୁ ଯଦି ମୁଁ ଯଦି ମନୁଷ୍ୟମାନଙ୍କୁ ଦେବି, ଇଏ ସୁବର୍ଣ୍ଣର ଲଙ୍କା ଦେଖି ସେ ମଧ୍ୟ ଲୋଭାୟିତ ହେଇଯିବେ, ସେଠାରେ ସମ୍ପୂର୍ଣ୍ଣ ଭାବରେ ରାବଣଙ୍କ ପଟିଆ ହେଇଯିବେ, ଇଏ ଯୁଦ୍ଧ କ'ଣ କରିବେ? ସେଥିପାଇଁ ବାନରମାନଙ୍କୁ ସେନାକୁ ନେଇଗଲେ। ତା ଭିତରେ କେହି ମଧ୍ୟ ଦେଖିବେ, ବାନର ସେନା ଭିତରେ କେହି ମନୁଷ୍ୟ ନାହାନ୍ତି, ମହାପ୍ରଭୁ କେବଳ। ସେଥିପାଇଁ ମହାପ୍ରଭୁ ବାନର ସେନା ହିଁ ନେଇକି ଯାଇଥିଲେ, ଆଉ କାହାକୁ ନେଲେ ନାହିଁ। କ'ଣ ପାଇଁ? ବାନର ସେନା ନେବାର ତାତ୍ପର୍ଯ୍ୟ ହେଉଛି ଲୋଭ ନାହିଁ ବାନରଙ୍କର। ସେ ହେଉଛନ୍ତି କପି, ତପି, କପି, ଇଏ ସମ୍ପୂର୍ଣ୍ଣ ଭାବରେ ସମାନ। ସେଥିପାଇଁ ମହାପ୍ରଭୁ ବାନର ସେନାକୁ ନେଇଗଲେ। ସେତେବେଳେ ହନୁମାନଙ୍କର କଥା ଯେତେବେଳେ ଆସେ ଆଜ୍ଞା ଆସେ, ହନୁମାନ ଚୁପଚାପ ବସିଛନ୍ତି। କାହାକୁ ମହାପ୍ରଭୁ ଦେଇଯାଆନ୍ତି ରତ୍ନ ମୁଦିକା, ଯାହାକୁ କାହାକୁ ଦେବେ ସେଇଭଳି ବିଶ୍ୱାସ ହେଲେ। ସେଥିପାଇଁ ହନୁମାନଙ୍କୁ ହିଁ ରତ୍ନ ମୁଦିକା ଦେଇଥିଲେ, କାହିଁକିନା ସେ ଜାଣିଥିଲେ ଯେ ଇଏ ହେଉଛନ୍ତି ହିଁ ପାରିବେ, ଆଉ କେହି ପାରିବେ ନାହିଁ। ସମସ୍ତେ କହୁଛନ୍ତି ଆମେ ଯାଇପାରିବୁ ତ ଆସିପାରିବୁ ନାହିଁ, କିଏ କହେ ଅଧ ବାଟକୁ ଯାଇପାରିବୁ ତ ପୁନର୍ବାର ଫେରିପାରିବୁନି, କିଏ କହେ ମୁଁ ବୃଦ୍ଧ ହେଇଗଲିଣି ତ ଯାଇପାରିବିନି। ସେତେବେଳେ ହନୁମାନ ଚୁପଚାପ ବସିଛନ୍ତି। ଜାମ୍ବବନ୍ତ ଯାଇକି କଲେ, ଆପଣ ପା ହେଉଛନ୍ତି ପବନ ତନୟ, ପବନର ବେଗରେ ଯାଇପାରନ୍ତି, ତଥାପି ମଧ୍ୟ ତାଙ୍କର କିଛି ହେଲାନି। ଆପଣ ହେଉଛନ୍ତି ବଳବାନ, ତଥାପି ମଧ୍ୟ ସେ କିଛି ହୁଙ୍କାର ଦେଲେ ନାହିଁ। ଯେତେବେଳେ କହିଲେ ରାମ କାଜ ଲାଗି ତବ ଅବତାରା, ଯେତେବେଳେ କହିଲେ ଜାମ୍ବବାନ କହିଲେ ଆପଣଙ୍କର କାର୍ଯ୍ୟ, ରାମଙ୍କର କାର୍ଯ୍ୟ ପାଇଁ ଆପଣଙ୍କର ଅବତାର, ସେତେବେଳେ ସିଏ ପର୍ବତ ଆକାରର ଧାରଣ କରିଛନ୍ତି ଆଜ୍ଞା। ସେଇ ହେଉଛନ୍ତି ହନୁମାନ। ଯେତେବେଳେ ସୁଦର୍ଶନଙ୍କର ଗର୍ବ ଆସିଛି, ସେତେବେଳେ ମହାପ୍ରଭୁ କ'ଣ କରିଛନ୍ତି? ଏ ଗର୍ବକୁ ଖର୍ବ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ପଠେଇଲେ।
ହନୁମାନ କାହିଁ ଦେଖା ନାହାନ୍ତି, ହନୁମାନ କାହିଁ ଆସୁନାହାନ୍ତି, ଏତେ ଦିନ ହେଲାଣି ଦର୍ଶନ କାହିଁ କରିବାକୁ ଏଠାକୁ ଆସୁନାହାନ୍ତି? ଗଲେ ଟିକେ ତାଙ୍କୁ ଡାକି ଆଣିଲେ। ସୁଦର୍ଶନ ଚାଲିଲେ, ହନୁମାନ କେଉଁଠାରେ ଅଛନ୍ତି ଦେଖିଲା ବେଳକୁ ଜାଣିପାରିଲେ ଯେ ମହାପ୍ରଭୁ ମଧ୍ୟ କହିଲେ ସିଏ ଅଯୋଧ୍ୟାରେ ବିରାଜମାନ କରୁଛନ୍ତି, ସରୋଜି ନଦୀ କୂଳରେ ତପସ୍ୟାରତ, ଯାହାନ୍ତୁ ତାଙ୍କୁ ଟିକେ ଡାକି ଆଣିବେ। ପବନର ବେଗ, କାହିଁକି ନା ସୁଦର୍ଶନ ତ ତକ୍ଷଣାତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଚକ୍ର ଯେପରି ଭାବ ଚକ୍ର ସୁଦର୍ଶନ ନା, ସେଥିପାଇଁ ତକ୍ଷଣାତ ଯାଇ ଅଯୋଧ୍ୟାରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ଡାକରା ଯାଇଛି ବୋଲି ମଧ୍ୟ ଯେତେବେଳେ ଶୁଣିଛନ୍ତି, ହନୁମାନ ମଧ୍ୟ ବ୍ୟଗ୍ରତାର ତପସ୍ୟା ଛାଡ଼ିଦେଇ, ଅଯୋଧ୍ୟା ଛାଡ଼ିଦେଇ, ସରୋଜି ନଦୀର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୀତିକାନ୍ତିକୁ ଛାଡ଼ିଦେଇ ମଧ୍ୟ ଆସି ପହଞ୍ଚିଗଲେ ଏ ଶ୍ରୀକ୍ଷେତ୍ରକୁ। କାହିଁକିନା ଏ କ୍ଷେତ୍ର କଥା ଯେତେବେଳେ ଆଜ୍ଞା ଆସେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଇଭଳି ଭାବରେ ଯେତେବେଳେ କଥା ଆସିଥାଏ ଏ ଉତ୍କଳ ଧାମର କଥା, ଯେତେବେଳେ କଥା ଆସିଥାଏ ଇଏ ଶ୍ରୀକ୍ଷେତ୍ରର କଥା, ଯେତେବେଳେ କଥା ଆସିଥାଏ ମହାପ୍ରଭୁଙ୍କର କଥା, ଇଏ ଧାମର କଥା ସ୍ୱତନ୍ତ୍ର ଭାବରେ ଆସିଥାଏ। ସେଥିପାଇଁ ମହାପ୍ରଭୁ ମଧ୍ୟ ଯେତେବେଳେ ଡକରା ପଠାଇଛନ୍ତି, ହନୁମାନ ମଧ୍ୟ ଆସି ପହଞ୍ଚିଗଲେ। ଦେଖି ସେତେବେଳେ ଭାବିଲେ, ସୁଦର୍ଶନ ମଧ୍ୟ ଭାବୁଛନ୍ତି, ହନୁମାନ ଆସିଗଲେ ମାନେ ସବୁ କାର୍ଯ୍ୟ ତାଙ୍କୁ ମହାପ୍ରଭୁ ଦେଇଦେବେ, ମୋର କିଛି କର୍ତ୍ତୃତ୍ୱ ରହିବ ନାହିଁ, ମୁଁ କିଛି କରିପାରିବି ନାହିଁ। ସେତେବେଳେ କ'ଣ କଲେ? ତାଙ୍କ ପଥ ଆରୋଧ କଲେ, ଅରୋଧନ କଲେ, ପଥକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଲେ ନାହିଁ, ପଥକୁ ସମ୍ପୂର୍ଣ୍ଣ ଭାବରେ ଅଟକେଇ ଦେଲେ। କିପରି ଭାବରେ ଅଟକେଇଲେ ନା, ଚାରି ଦ୍ୱାରରେ ଚକ୍ର ଘୁରିଲା। ପୂର୍ବ ଦ୍ୱାରରେ ମହାପ୍ରଭୁ ଯେତେବେଳେ ହନୁମାନ ଆସିଛନ୍ତି ପ୍ରବେଶ କରିବା ପାଇଁ, ସେତେବେଳେ ଦେଖିଲେ ଚକ୍ର ବୁଲୁଛି। କିପରି ଭାବରେ ପ୍ରବେଶ କରିବେ? ପ୍ରବେଶ କରିବା ପାଇଁ କିଛି ସୁବିଧା ପାଇଲେ ନାହିଁ। ପୁନର୍ବାର କିପରି ଭାବରେ ପ୍ରବେଶ କରିବେ ବୋଲି ଭାବିଲେ, ଦକ୍ଷିଣ ଦ୍ୱାର ହଉ, ଏଠାରେ ତ ଚକ୍ର ଅଛନ୍ତି, ଚକ୍ର ଛାଡ଼ୁନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ଦକ୍ଷିଣ ଦ୍ୱାର ତ ଅଛି। କାହିଁକିନା ମହାପ୍ରଭୁ ଚାରି ବର୍ଗକୁ ଧାରଣ କରିଛନ୍ତି, ଚାରି ଦ୍ୱାରକୁ ଖୋଲିଛନ୍ତି। ସେଥିପାଇଁ ତ କୁହାଯାଇଛି, ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଚାରି ବର୍ଗକୁ ମହାପ୍ରଭୁ ପ୍ରଦାନ କରନ୍ତି, ଚାରି ଦ୍ୱାର ଖୋଲିଛନ୍ତି। ସେଥିପାଇଁ କହିଲେ ପୂର୍ବ ଦ୍ୱାରରେ ଯଦି ଚକ୍ର ନାରାୟଣ ବିରାଜମାନ କରିଛନ୍ତି ସୁଦର୍ଶନ, ଦକ୍ଷିଣ ଦ୍ୱାର ତ ଖୋଲା ଅଛି। ଦକ୍ଷିଣ ଦ୍ୱାରରେ ଯେତେବେଳେ ଯାଇ ପହଞ୍ଚିଗଲେ, ଦକ୍ଷିଣ ଦ୍ୱାରରେ ସେଇଭଳି ଭାବରେ ଚକ୍ର ମଧ୍ୟ ଘୂର୍ଣ୍ଣୟମାନ। କହିଲେ ହଉ ଛାଡ଼ନ୍ତୁ, ଏ ଦକ୍ଷିଣ ଦ୍ୱାରରେ ତାଙ୍କର ଅଧିକାର ଯଦି ଅଛି, ପଶ୍ଚିମ ଦ୍ୱାର ତ ଅଛି ନା। ପଶ୍ଚିମ ଦ୍ୱାରକୁ ପୁନର୍ବାର ଚାଲିଲେ, ଦେଖିଲେ ସେଠାରେ ମଧ୍ୟ ଚକ୍ର। ଉତ୍ତର ଦ୍ୱାର ସେଇଭଳି ଭାବରେ ଯେତେବେଳେ ଗଲେ, ସେଠାରେ ମଧ୍ୟ ଚକ୍ର। ଚିନ୍ତା କଲେ ମହାପ୍ରଭୁ, ଇଏ କି ଲୀଳା, ଆପଣ ଡାକିଲେ ପୁନର୍ବାର ଇଏ ଲୀଳା କରାଉଛନ୍ତି। ମହାପ୍ରଭୁ ସେଠି ସଂକେତ ଦେଇଦିଅନ୍ତି। ମହାପ୍ରଭୁ ଯେତେବେଳେ କହିଥାନ୍ତି ଆଜ୍ଞା, ସେ କିପରି ଭାବରେ ଯେଉଁମାନେ ଆସିଥାନ୍ତି, କିଏ ଓଡ଼ିଆରେ କହିଥାନ୍ତି, କିଏ ହିନ୍ଦୀରେ କହିଥାନ୍ତି, କିଏ ବଙ୍ଗଳାରେ କହିଥାନ୍ତି, କିଏ କାନାଡ଼ାରେ କହିଥାନ୍ତି, ଏଭଳି ଭାବରେ ଅନେକ ପ୍ରକାରର ଭାଷା ମହାପ୍ରଭୁଙ୍କୁ ପ୍ରୟୋଗ କରିଥାନ୍ତି। ମହାପ୍ରଭୁ ମଧ୍ୟ ତାହା ଶୁଣିଥାନ୍ତି ଆଜ୍ଞା। ମହାପ୍ରଭୁ କେଉଁ ପ୍ରକାର ଭାଷା କହିଥାନ୍ତି, ମହାପ୍ରଭୁଙ୍କର ଭାଷା କ'ଣ, ମହାପ୍ରଭୁ ସଂକେତ ପ୍ରଦାନ କରନ୍ତି। ସେଇଭଳି ଭାବରେ ହନୁମାନଙ୍କୁ ସଂକେତ ପ୍ରଦାନ କଲେ, ୟାର ଗର୍ବକୁ ଖର୍ବ କରିଦିଅ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନଙ୍କର ଯେଉଁ ଚାରିଟି ଦ୍ୱାରରେ ଘୂର୍ଣ୍ୟମାନ ହେଉଥିଲେ, ସେଇଭଳି ଭାବରେ ମହାପ୍ରଭୁ ଚାରି ହସ୍ତରେ କ'ଣ କଲେ, ସେ ସୁଦର୍ଶନଙ୍କର ଯେ ଚକ୍ରକୁ ଧାରଣ କରି ନେଇଗଲେ। ତାଙ୍କର ଚକ୍ରକୁ ଧାରଣ କରିବା ସହିତ ମହାପ୍ରଭୁ ମଧ୍ୟ ମୁଦ୍ରା ଯେ କି ଯେପରି ଭାବରେ ତପସ୍ୟା ମୁଦ୍ରାରେ ମଧ୍ୟ ବିରାଜମାନ କରିଛନ୍ତି, ସେଭଳି ଭାବରେ ଚାରି ଚକ୍ରକୁ ଧାରଣ କରି ଚାରି ହସ୍ତରେ ମହାପ୍ରଭୁଙ୍କର ପାଖକୁ ଗଲେ, ପ୍ରଣାମ କଲେ। ଦୁଇ ହାତରେ ମଧ୍ୟ ପ୍ରଣାମ କରୁଛନ୍ତି, ଚାରି ଚକ୍ରକୁ ଧାରଣ କରିଛନ୍ତି, ଗଦାକୁ ମଧ୍ୟ ଧାରଣ କରିଛନ୍ତି, ଜପମାଳାକୁ ମଧ୍ୟ ଧାରଣ କରିଛନ୍ତି। ଇଏ ହେଉଛି ସେଥିପାଇଁ ଅଷ୍ଟଭୁଜ, ମହାପ୍ରଭୁଙ୍କର ଆଠଟି ଭୁଜ ବୋଲି କୁହାଯାଇଛି। ଅଷ୍ଟଭୁଜ ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି। ସେ ଅଷ୍ଟଭୁଜ ହନୁମାନଙ୍କର ଦର୍ଶନ, ଚାରିଚକ୍ରଧାରୀ ହନୁମାନଙ୍କର ଦର୍ଶନ କେବଳ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାରରେ। କିପରି ଭାବରେ ଉତ୍ତର ଦ୍ୱାର ରକ୍ଷକ ହିସାବରେ ବିରାଜମାନ କରିଛନ୍ତି। ଯେତେବେଳେ ମଧ୍ୟ ଆପଣ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, ସେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଚାରିଦ୍ୱାର ଅଛି। ସେ ଯେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବେଢ଼ା ପରିକ୍ରମା କରିସାରିବେ, ବେଢ଼ା ପରିକ୍ରମା କରିସାରିଲା ପରେ ପରେ ଆପଣ ଦେଖୁଥିବେ ବାହାର ବେଢ଼ା, ଭିତର ବେଢ଼ା, ଅର୍ଥାତ୍ ମେଘନାଦ ପାଚେରୀ, ତାପରେ କୂର୍ମ ବେଢ଼ା ମଧ୍ୟ ରହିଛି। ଦୁଇଟି ବେଢ଼ା ରହିଛି, ଦୁଇଟି ପାଚେରୀ ରହିଛି, ଗୋଟିଏ ମେଘନାଦ ପାଚେରୀ ଆଉ ଗୋଟେ କୂର୍ମ ପାଚେରୀ। କୂର୍ମ ବେଢ଼ା ଭିତରେ ଯେତେବେଳେ ପରିଭ୍ରମଣ କରିଛନ୍ତି, ବାହାରକୁ ବାହାରିବା ପାଇଁ ଯେତେବେଳେ ହୋଇଥାଏ, ସେ ବାହାର ବେଢ଼ା ଅର୍ଥାତ୍ ପଶ୍ଚିମ ଦ୍ୱାର ପାତାଳୀଶ୍ୱର ଯେଉଁଠାରେ ବିରାଜମାନ କରିଛନ୍ତି, ପାତାଳେଶ୍ୱର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ସତ୍ୟନାରାୟଣ। ଆଉ ଆପଣଙ୍କୁ ବାହାରିବା ପାଇଁ ଉତ୍ତର ଦ୍ୱାର ଯେଉଁ କୁହାଯାଇଛି, ସେ ଉତ୍ତର ଦ୍ୱାର ଯେତେବେଳେ ଯିବେ, ପ୍ରଥମେ କୋଇଲି ବୈକୁଣ୍ଠକୁ ରାସ୍ତା ଅଛି। ସେ କୋଇଲି ବୈକୁଣ୍ଠ ରାସ୍ତା ପାଖକୁ ହିଁ ମହାପ୍ରଭୁଙ୍କର ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ଆଉ ଉତ୍ତର ଦ୍ୱାର ରକ୍ଷକ ହିସାବରେ ବିରାଜମାନ କରିଛନ୍ତି। ଉତ୍ତର ଦ୍ୱାରକୁ ମଧ୍ୟ ଦେବଯାନ ମାର୍ଗ ବୋଲି କୁହାଯାଇଥାଏ। ଦେବତାମାନେ ମଧ୍ୟ ଆସିଥାନ୍ତି ବୋଲି କୁହାଯାଇଛି। ସେଇ ଜାଗା, ସେଇ ସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନ ବିରାଜମାନ କରିଛନ୍ତି। ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ନୀତିକାନ୍ତି ରହିଛି, ଯେପରି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ପ୍ରାତରୁ ଉତ୍ଥାପନ ଠାରୁ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। ସେଭଳି ଭାବରେ ଏଠାରେ ସେବକ ଯେହେତୁ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ଚାରିଦ୍ୱାରରେ, ପୁଣି ତପସ୍ୱୀ ହନୁମାନ ରୂପରେ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। କିପରି ଭାବରେ କିଏ ପୂଜା ଅର୍ଚ୍ଚନା କରିଥାନ୍ତି? ବେଢ଼ପତ୍ର ଅନୁସାରେ ଆପଣ ଦେଖିବେ, ସେଠାରେ ମଧ୍ୟ ମୁଦ୍ରା ସେବକ ଆଉ ଅଛନ୍ତି ମୁଦିରସ୍ତ ସେବକ, ସେଠାରେ ମଧ୍ୟ ସେବା ଅର୍ଚ୍ଚନା କରିଥାନ୍ତି 15 ଦିନ। ଏଇଭଳି ଭାବରେ ଯାହା ବେଢ଼ପତ୍ର ଅଛି, ସେ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ଅନୁଷ୍ଠିତ କରାଯାଇଥାଏ। ପ୍ରାତ ସମୟରୁ ମଙ୍ଗଳ ଆଳତୀ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ପହଡ଼ ହୋଇଥାଏ, ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାର ମାଳ ଲାଗିଥାଏ, ତାକୁ ମଧ୍ୟ ମଇଲମ କରାଯାଇଥାଏ। ମଇଲମ କରାଯାଇ ମହାପ୍ରଭୁଙ୍କର ହନୁମାନଙ୍କର ମଧ୍ୟ ସ୍ନାନ କରାଯାଇଥାଏ। କାଦେରେ ନା ପଞ୍ଚାମୃତ। ଏ ପଞ୍ଚାମୃତ କ'ଣ ନା କ୍ଷୀର, ଦହି, ମହୁ, ଘୃତ, ଶାକା, ଶକ୍ରର ଯାହା ରହିଛି, ତା ଦ୍ୱାରା ମହାପ୍ରଭୁଙ୍କର ସ୍ନାନ କରାଯାଇଥାଏ, ଯାହାକୁ ମାଜଣା ନୀତି ବୋଲି ମଧ୍ୟ କୁହାଯାଇଥାଏ। କିପରି ଭାବରେ ନା ପାବମାନ ସୂକ୍ତରେ ସମ୍ପୂର୍ଣ୍ଣ ଭାବରେ ମାଜଣା କରାଯାଇଥାଏ ସୂକ୍ତ ଦ୍ୱାରା। ଆଉ ରୁଦ୍ର ସୂକ୍ତ ମଧ୍ୟ ଯେପରି ଭାବରେ, କାହିଁକିନା ଏକାଦଶ ରୁଦ୍ରଙ୍କର ଏକାଦଶ ଅବତାର ହେଉଛନ୍ତି କିଏ? ହନୁମାନ। ସେଥିପାଇଁ ମଧ୍ୟ ନମସ୍ତେ ରୁଦ୍ରମନ୍ୟବ ଉଦୋତୋ ଇଖବେ ନମଃ ବାହୁଭ୍ୟାମୁଦତେ ନମଃ, ଏହି ମନ୍ତ୍ରରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଅଭିଷେକ, ହନୁମାନଙ୍କର ଅଭିଷେକ ହୋଇଥାଏ। ତାପରେ କ'ଣ କରାଯାଇଥାଏ? ବିଭିନ୍ନ ପ୍ରକାର ଭଲ ଭାବରେ ମଧ୍ୟ ଅତରର ଯେପରି ଭାବରେ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ମଧ୍ୟ ତାଙ୍କର ମଧ୍ୟ ସେବା ହୋଇଥାଏ। ତାପରେ ବସ୍ତ୍ର ପରିଧାନ କରନ୍ତି। ଏବେ ଯେହେତୁ ଘୋଡ଼ ଲାଗି ମଧ୍ୟ ଲାଗି ହେଉଛି, କାହିଁକି ନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେପରି ଭାବରେ ଶୀତ ଦିନର ବସ୍ତ୍ର ହେଉଛି ଘୋଡ଼ ଲାଗି ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ସେଇଭଳି ଭାବରେ ସମସ୍ତ ଦେବାଦେବୀ ଯେତେ ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ସେ ସ୍ଥାନରେ ମଧ୍ୟ ଘୋଡ଼ ଲାଗି ହୋଇଥାଏ। ସେଇଭଳି ଭାବରେ ଘୋଡ଼ ଲାଗି ମଧ୍ୟ ବସ୍ତ୍ର ପରିଧାନ କରନ୍ତି। କିପରି ଭାବରେ? ମହାପ୍ରଭୁ ଯେପରି ଭାବରେ ବାର ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରନ୍ତି। ଯେପରି ଭାବରେ ମହାପ୍ରଭୁ କ'ଣ କରନ୍ତି ଗୋଟିଏ ଗୋଟିଏ ବାରରେ, ଆଜି ଯେହେତୁ ମଙ୍ଗଳବାର, 12 ରଙ୍ଗର ପାଟିଆ ଆପଣ ଦେଖିବେ, 12 ପାଟିଆ ଯାହାକୁ କୁହାଯାଇଥାଏ, ଅର୍ଥାତ୍ ହଳଦିଆ ରଙ୍ଗ ଥିବ, ନୀଳ ରଙ୍ଗ ଥିବ, ନାଲି ରଙ୍ଗ ଥିବ, କଳା ରଙ୍ଗ ଥିବ, ଏଇଭଳି ଭାବରେ ଧଳା ରଙ୍ଗ, ଇଏ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ, 7 ପ୍ରକାର ରଙ୍ଗକୁ ନେଇ ଗୋଟିଏ 12 ପାଟିଆ ବୋଲି ତାକୁ କୁହାଯାଇଥାଏ। ଇଏ 12 ପାଟିଆ, 12 ପ୍ରକାର ରଙ୍ଗ ମଧ୍ୟ କୁହାଯାଇଥାଏ। ସେ 12 ପାଟିଆ ବସ୍ତ୍ରକୁ ମଙ୍ଗଳବାର ଦିନ ମହାପ୍ରଭୁ ପରିଧାନ କରନ୍ତି। ସେଇଭଳି ଭାବରେ ହନୁମାନ ମଧ୍ୟ 12 ପାଟିଆ ବସ୍ତ୍ରକୁ ମଧ୍ୟ ପରିଧାନ କରନ୍ତି। ତା ସହିତ ଆପଣ ଦେଖିବେ ସେଠାରେ ମଧ୍ୟ ବସ୍ତ୍ର ଯେପରି ଭାବରେ ପିନ୍ଧନ୍ତି ମଙ୍ଗଳବାରରେ, ସେଭଳି ଭାବରେ ବୁଧବାରରେ ମଧ୍ୟ ସବୁଜ ରଙ୍ଗ ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ସେ ଯେତେବେଳେ ଗୁରୁବାର କଥା ଆସିଥାଏ, ସେତେବେଳେ ମଧ୍ୟ କ'ଣ କରିଥାନ୍ତି? ହଳଦିଆ ରଙ୍ଗ ବା ପୀତ ବସ୍ତ୍ର, ମହାପ୍ରଭୁ ମଧ୍ୟ ପୀତ ବସ୍ତ୍ର ପିନ୍ଧିଥାନ୍ତି। ସେଭଳି ଭାବରେ ସମସ୍ତ ଦେବାଦେବୀ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ହନୁମାନ ମଧ୍ୟ ସେଇଭଳି ଭାବରେ ହଳଦିଆ ରଙ୍ଗର ଘୋଡ଼ ମଧ୍ୟ ପରିଧାନ କରନ୍ତି। ଯେହେତୁ ଏବେ ଶୀତ ଦିନ ସମୟ, ଘୋଡ଼ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଘୋଡ଼ ରଙ୍ଗ ବସ୍ତ୍ର ଧାରଣ କରନ୍ତି। ଯେତେବେଳେ ଶୁକ୍ରବାର ଆସିଥାଏ, ସେଇଭଳି ଭାବରେ ଧଳା ଛିଟର ବସ୍ତ୍ର ପରିଧାନ କରନ୍ତି। ଯେତେବେଳେ ଶନିବାର ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ବାଇଗଣୀ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ସେଭଳି ଭାବରେ ରବିବାର ଆସିଲେ ନାଲି ରଙ୍ଗ, ସୋମବାର ଆସିଲେ ଧଳାର ଛିଟ ମଧ୍ୟ ବସ୍ତ୍ରକୁ ପରିଧାନ କରନ୍ତି। ଏଇଭଳି ଭାବରେ 7 ରଙ୍ଗର 7 ବାରରେ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। ମଙ୍ଗଳବାର, ମଙ୍ଗଳ ହେଉଛନ୍ତି କ'ଣ? ଭୂମି, ଅର୍ଥାତ୍ ମଙ୍ଗଳ ଯେଉଁ ଗ୍ରହ ରହିଛନ୍ତି, ସେ ମଙ୍ଗଳ ହେଉଛନ୍ତି, ମଙ୍ଗଳଙ୍କର ଗ୍ରହ ଅନୁସାରେ ଦେଖିବାକୁ ଗଲେ ମଙ୍ଗଳବାର ହେଉଛନ୍ତି ଜନ୍ମଦିନ ହେଇଥିବା ଦ୍ୱାରା ହନୁମାନଙ୍କର ସେଥିପାଇଁ ଅତି ପ୍ରିୟ। ଆଉ ମଙ୍ଗଳବାର ଶନିବାର ଦିନ ସ୍ୱତନ୍ତ୍ର ବିଧି ଅନୁସାରେ ମଧ୍ୟ ସେଠାରେ ଅନେକ ପ୍ରକାର ମାଜଣା ନୀତି, ଅନେକ ପ୍ରକାର ଭକ୍ତବୃନ୍ଦମାନେ ମଧ୍ୟ ମାଜଣା କରିଥାନ୍ତି, ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି, ସିନ୍ଦୁର ଲାଗି ମଧ୍ୟ ଗୋତ୍ର ଅନୁସାରେ, ଯେକୌଣସି ଯାହାଙ୍କର ଗୋତ୍ର ତାଙ୍କର ନାଁ ଗୋତ୍ର ଅନୁସାରେ ମଧ୍ୟ ସିନ୍ଦୁର ଲାଗି ହୋଇଥାଏ। ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ, ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛି କ'ଣ ନା ସିନ୍ଦୁର।
ସେଥିପାଇଁ କୁହାଯାଇଛି ସିନ୍ଦୁର ପ୍ରିୟ ମଧ୍ୟ ଆଉ ବିଭିନ୍ନ ପ୍ରକାର। ସେ କ'ଣ ପ୍ରିୟ ନା, ଆପଣ କିଛି କରନ୍ତୁ ନ କରନ୍ତୁ, ହନୁମାନଙ୍କର ପାଖରେ ହନୁମାନ ଚାଳିଶା ପାଠ କଲେ ପ୍ରୀତ ହୋଇଥାନ୍ତି। ଯଦି ଚାଳିଶା କରିବା ପାଇଁ ସମୟ ନାହିଁ, ବିଭିନ୍ନ ପ୍ରକାରର କଥା ଅଛି। ରାମଙ୍କର ନାମ, କାହିଁକିନା ରାମ ନାମରେ ସେ ସଦାସର୍ବଦା ପ୍ରୀତ ହୋଇଥାନ୍ତି। ସେଥିପାଇଁ ରାମ ନାମରେ ଯଦି ଜପ କରନ୍ତି ତାଙ୍କ ପାଖରେ, ତାହେଲେ ମଧ୍ୟ ସେ ପ୍ରୀତ ହୋଇଥାନ୍ତି। ଆଉ ଗୋଟିଏ କଥା ଆପଣମାନେ ଦେଖିଥିବେ, ମନ୍ଦିର ସମସ୍ତ ପ୍ରକାର ମନ୍ଦିର ଆପଣ ଦେଖିଥିବେ, ଏଠାରେ କିନ୍ତୁ ମହାପ୍ରଭୁଙ୍କର ସଦାସର୍ବଦା ଚାହିଁଥାନ୍ତି, ହନୁମାନ ଚାହିଁଥାନ୍ତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର କିଛି ପ୍ରସାଦୀ ମାଳ ଆସୁ, କିଛି ପ୍ରସାଦ ଆସୁ, ଲଡ଼ୁ ମହାର୍ଦ ଆସୁ, ଇଏ ଭାବନା ଚିନ୍ତା କରିଥାନ୍ତି। ସେ ସଦାସର୍ବଦା ମହାପ୍ରସାଦକୁ ଅନେଇ ବସିଥାନ୍ତି, କେତେବେଳେ ମହାପ୍ରସାଦ ପ୍ରିୟ। ସେଥିପାଇଁ ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ତାଙ୍କୁ ସଦାସର୍ବଦା ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ଯାହା ଫୁଲ ବାହାରିଥାଏ, ମହାପ୍ରଭୁଙ୍କୁ ଲାଗି ହେଇସାରିଲା ପରେ ସେ ସମସ୍ତ ପ୍ରକାର ନିର୍ମାଲ୍ୟ ହୋଇଯାଇଥାଏ। ସେ ନିର୍ମାଲ୍ୟ ମହାପ୍ରସାଦକୁ ମଧ୍ୟ ମହାପ୍ରଭୁ ହନୁମାନ ମଧ୍ୟ ଧାରଣ କରିଥାନ୍ତି। ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ଉତ୍ତର ଦ୍ୱାରକୁ ଗମନ କରି ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ଭାବରେ ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ କରିବା ସହିତ ତାଙ୍କର କୃପାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଗ୍ରହଣ କରନ୍ତୁ। କାହିଁକି ନା କୃପା ପାରାବାର ସଜଲ ଜଳଦ ଶ୍ରେଣୀ ରୁଚିର, ଜଗନ୍ନାଥ ହେଉଛନ୍ତି କୃପା ପାରାବାର। ସେଥିପାଇଁ ତାଙ୍କର ଭକ୍ତ ହେଇଥିବା ଦ୍ୱାରା ହନୁମାନ ହେଉଛନ୍ତି ତାଙ୍କର ଭକ୍ତ। କାହିଁକି ନା ଅତୁଳିତ ବଲଧାମାମ ହେମ ଶୈଲାବଦେହମ ତନୁଜବନ କୃଶାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତୁ ଜାତୁମ ନମାମି। ରଘୁପତି କିଏ? ରଘୁପତି ଆଜ୍ଞା ମହାପ୍ରଭୁ କହି କୁହାଯାଇଛି, ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ଜଗନ୍ନାଥ, ଏଥିରେ ଅଭେଦ ସମ୍ପୂର୍ଣ୍ଣ ଭାବରେ। କାହିଁକିନା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ରଘୁନାଥ ବେଶ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁଦିନ ମହାପ୍ରଭୁଙ୍କର ହନୁମାନଙ୍କର ବା ରାମଙ୍କର ଯେଉଁଦିନ ଜନ୍ମନୀତି ପଡ଼ିଥାଏ, ସେଇଦିନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଜନ୍ମନୀତି ପାଳନ କରାଯାଇଥାଏ। ସେଥିପାଇଁ ଜନ୍ମ ଉତ୍ସବ ଷଡ଼ ଜୟନ୍ତୀ ଯାହାକୁ କୁହାଯାଇଛି, ସେଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇ ଅନୁସାରେ ଦେଖିବାକୁ ଗଲେ ରାମ ଦୁଆରେ ତୁମରାକୁ, ରାମଙ୍କର ସେ ହେଉଛନ୍ତି ଭକ୍ତ, ସେଥିପାଇଁ ହନୁମାନ ହେଉଛନ୍ତି ମଧ୍ୟ ଜଗନ୍ନାଥଙ୍କର ଭକ୍ତ। ରାମ ହନୁମାନ, ରାମ ଆଉ ହେଉଛି ସ୍ୱତନ୍ତ୍ର ଭାବରେ ରାମଙ୍କର ବିନା ହନୁମାନ କିଛି କରନ୍ତି ନାହିଁ, ହନୁମାନଙ୍କର ବିନା ମଧ୍ୟ ରାମ କିଛି କରନ୍ତି ନାହିଁ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କର ଦର୍ଶନ କରିବା ସହିତ ଚାରିଦ୍ୱାରରେ ହନୁମାନଙ୍କ ଦର୍ଶନ କରନ୍ତୁ। ଚାରିଦ୍ୱାରରେ ଖାଲି ହନୁମାନ ନାହାନ୍ତି, ଅନେକ ସ୍ଥାନରେ ମନ୍ଦିରରେ ଅନେକ ସ୍ଥାନରେ ମହାପ୍ରଭୁଙ୍କର ହନୁମାନଙ୍କର ମୂର୍ତ୍ତି ରହିଛି। ଯେପରି ଭାବରେ ତପସ୍ୱୀ ହନୁମାନ କଥା କହୁଥିଲି, ସେଭଳି ଭାବରେ ମନ୍ଦିରର ବେଢ଼ା ଭିତରେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି, ଯାହାକୁ ଜଗମୋହନ କୁହାଯାଇଥାଏ, ସେଠାରେ ମଧ୍ୟ ହନୁମାନଙ୍କର ଚିତ୍ର ପ୍ରତିମା ଅଛି, ହନୁମାନଙ୍କର ବିଗ୍ରହ ମଧ୍ୟ ଅଛି। ଆପଣ ପ୍ରବେଶ କରିବା ପୂର୍ବରୁ, ସାତ ପାହାଚରେ ପ୍ରବେଶ କରିବା ପୂର୍ବରୁ, ସାତ ପାହାଚରେ ଆପଣଙ୍କୁ ଯେତେବେଳେ ଯାଉଥିବେ, ବାମ ପାର୍ଶ୍ୱରେ ଆପଣ ଦେଖିବେ ହନୁମାନଙ୍କର ମୂର୍ତ୍ତି ରହିଛି। ଯେତେବେଳେ ସାତ ପାହାଚ ଅତିକ୍ରମ କରିବେ, ଜଗମୋହନକୁ ପ୍ରବେଶ କରିବେ, ସେତେବେଳେ ସେଇଭଳି ଭାବରେ ଆପଣଙ୍କର ବାମ ପାର୍ଶ୍ୱରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି ଗୋଟିଏ ସ୍ତମ୍ଭରେ। ସେଇଭଳି ଭାବରେ ଆଗକୁ ଯେତେବେଳେ ଯିବେ, ସେଇ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ପୂର୍ବରୁ ଆଉ ଗୋଟିଏ ସ୍ତମ୍ଭରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ଏଭଳି ଭାବରେ ଅନେକ ସ୍ଥାନରେ ଆଜ୍ଞା ହନୁମାନ ବିରାଜମାନ କରିଛନ୍ତି। ପଞ୍ଚମୁଖୀ ହନୁମାନ ଅଛନ୍ତି। ସେଭଳି ଭାବରେ ପଞ୍ଚମୁଖ, କାହିଁକି ନା କିପରି ଭାବରେ ପଞ୍ଚମୁଖ ହେଲା, ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଯାହାକୁ କୁମୁଦ ହନୁମାନ, ଯାହାକୁ ଲଙ୍କାପୋଡ଼ି ହନୁମାନ ମଧ୍ୟ କୁହାଯାଇଥାଏ, ସେ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ ମଧ୍ୟ ଆପଣ ଦେଖିଥିବେ ହନୁମାନଙ୍କର ମାଜଣା ନୀତି, ହନୁମାନଙ୍କର ସ୍ୱତନ୍ତ୍ରତା ମଧ୍ୟ ଯେତେବେଳେ ଅନୁଷ୍ଠିତ କରାଯାଇଥାଏ, ଯେତେବେଳେ ମଧ୍ୟ ଏ କ'ଣ କରାଯାଇଥାଏ, ପତାକା ଲାଗି କରିବାକୁ ଯାଆନ୍ତି, ସେତେବେଳେ ମଧ୍ୟ ହନୁମାନଙ୍କର ପାଖରେ ଦିବ୍ୟ ଆଳତୀ ମଧ୍ୟ କରାଯାଇଥାଏ, ତାହା ମଧ୍ୟ ଆପଣମାନେ ଦର୍ଶନ କରିଥିବେ। ଏଭଳି ଭାବରେ ଅନେକ ପ୍ରକାରର କଥା ଅଛି ହନୁମାନଙ୍କର କଥା। ଆଉ ଗୋଟିଏ କଥା ସମସ୍ତେ ଜାଣିବା ଦରକାର, ଯେତେବେଳେ ମଧ୍ୟ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରଥମେ ହନୁମାନଙ୍କର ଦର୍ଶନ କରିଥିଲେ ଆପଣଙ୍କର କିଛି ମଧ୍ୟ ଅସୁବିଧା ହୁଏ ନାହିଁ। କାହିଁକିନା ସିଏ ହେଉଛନ୍ତି ଗୋଟିଏ ବୁଢ଼ାଟିଏ ମଧ୍ୟ ହନୁମାନଙ୍କୁ ପ୍ରୀତ ହୋଇଥାନ୍ତି, ହନୁମାନଙ୍କୁ ଡାକିଥାନ୍ତି। ଗୋଟିଏ ବାଳକ ମଧ୍ୟ ହନୁମାନଙ୍କୁ ଡାକିଥାନ୍ତି, ଗୋଟିଏ ଯୁବକ ମଧ୍ୟ ହନୁମାନଙ୍କୁ ଡାକିଥାନ୍ତି। କାରଣ କ'ଣ? କାହିଁକିନା ଗୋଟିଏ ବୃଦ୍ଧଟିଏ ମୁକ୍ତି ପ୍ରାପ୍ତି କରିବା ପାଇଁ, କୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁ, ରାମଙ୍କୁ ପ୍ରାପ୍ତି କରିବା ପାଇଁ କ'ଣ କରିବାକୁ ପଡ଼ିବ? ରାମ ଦୁଆରେ, ଯିଏ ଦ୍ୱାରରେ ସେବକ ଅଛନ୍ତି, ସେବକଙ୍କୁ ଧରିଲେ ସେ ପ୍ରଭୁଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ସେ ହନୁମାନଙ୍କୁ ଧରନ୍ତି, ହନୁମାନଙ୍କୁ ଭଜନ କରନ୍ତି, ହନୁମାନଙ୍କୁ ଡାକନ୍ତି। ଆଉ ମଧ୍ୟ ଯୁବକ, ତାର କ'ଣ ଦରକାର? ବଳ ଦରକାର। ବଳ କିଏ ପ୍ରଦାନ କରନ୍ତି ଆଜ୍ଞା?
ବଳ, ଅପୂର୍ବ ବଳଶାଳୀ ହେଉଛନ୍ତି, ଅତୁଳିତ ବଳଧାମାମ ବୋଲି କୁହାଯାଇଛି ସେ ହନୁମାନ। ସେଥିପାଇଁ ବଳ ପ୍ରଦାନ କରନ୍ତି। ଆଉ କ'ଣ, ସଂସାରରେ ଯେହେତୁ ଆପଣ ଅଛନ୍ତି, ସଂସାର ଭିତରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଚଳୁଛନ୍ତି, ସଂସାର ଭିତରେ ଆପଣ ଯେତେବେଳେ ଘର କରିଛନ୍ତି, ସେତେବେଳେ ଆପଣଙ୍କୁ କିଛି ନା କିଛି ଦରକାର, ଅର୍ଥ ଦରକାର, ବିଭିନ୍ନ ପ୍ରକାରର ସାଧନ ଦରକାର। ସେ ସାଧନକୁ ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ସେଥିପାଇଁ ଅଷ୍ଟ ସିଦ୍ଧି ନବନିଧି ପ୍ରଦାନ କରିବାର ସେ ହେଉଛନ୍ତି ଦେବତା। ଆଉ କ'ଣ ନା ଜଣେ ଛୋଟ ବାଳକ ଯେତେବେଳେ କ'ଣ କରେ, ସବୁବେଳେ ଡରିଯାଏ। ଡରିବାରୁ କିଏ ରକ୍ଷା କରନ୍ତି ଆଜ୍ଞା? ହନୁମାନ ହିଁ ରକ୍ଷା କରନ୍ତି। କାରଣ କୁହାଯାଇଛି ଭୂତ ପିଶାଚ ଡାଙ୍କିନୀ ସାଙ୍କିନୀ ଏଙ୍କର ନାମ ଶ୍ରବଣ ମାତ୍ରରେ, ହନୁମାନଙ୍କର ନାମ ଶ୍ରବଣ ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସବୁକିଛି ପଳେଇ ଯାଆନ୍ତି। ସେଥିପାଇଁ କୁହାଯାଇଛି ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ସୁନାବେ, ନାଶଇ ରୋଗ ହରଇ ସବୁ ପୀରା। ମହାପ୍ରଭୁ ହନୁମାନଙ୍କର ନାମକୁ ସ୍ମରଣ ମାତ୍ରକେ ଭୂତ ପିଶାଚ ମଧ୍ୟ ଆସନ୍ତି ନାହିଁ। ଡାଙ୍କିନୀ ସାଙ୍କିନୀ ବିଭିନ୍ନ ପ୍ରକାର ଯେଉଁ ଦୃଷ୍ଟି ରହିଛି, ସେ ଦୃଷ୍ଟି ମଧ୍ୟ ନାଶ ହୋଇଯାଇଥାଏ। ଆଉ କ'ଣ କରନ୍ତି ନା ରୋଗ ନାଶ କରନ୍ତି। ଆଉ କ'ଣ ପ୍ରାପ୍ତି କରାଯାଇଥାଏ ନା ଭକ୍ତି ପ୍ରାପ୍ତି ପାଇଁ ମଧ୍ୟ ହନୁମାନଙ୍କୁ ଡକାଯାଇଥାଏ, ଭକ୍ତିର ପ୍ରତୀକ। କାହିଁକି ନା ଯେତେ ପ୍ରକାରର ଭାବ ରହିଛି, ବିଭିନ୍ନ ପ୍ରକାରର ଭାବ ରହିଛି, ଦାସ୍ୟ ଭାବ ରହିଛି, ସଖ୍ୟ ଭାବ ରହିଛି। ଦାସ୍ୟ ଭାବରେ ହେଉଛନ୍ତି ହନୁମାନ ହେଉଛନ୍ତି ପ୍ରଧାନ। ସେଇଥିପାଇଁ ଦାସ୍ୟ ଭାବରେ ତାଙ୍କୁ ଯିଏ ମଧ୍ୟ ଯେଉଁ ଭାବ ଉତ୍ପନ୍ନ କରିବା ପାଇଁ, କାହିଁକିନା ଭାବ ନଥିଲେ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି ନାହିଁ। ସେଥିପାଇଁ ଭାବ ପାଇଁ ମଧ୍ୟ ହନୁମାନଙ୍କୁ ଡକାଯାଇଥାଏ। ହନୁମାନଙ୍କୁ ଯେତେବେଳେ ମଧ୍ୟ ଡକାଯାଇଥାଏ, ସେ ସଦାସର୍ବଦା ମଧ୍ୟ ଏଠାକୁ ଆଗମନ କରିଥାନ୍ତି। ଆଉ ଆଗମନ କରିବା ମାତ୍ରକେ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ସେ ସମସ୍ତ ପ୍ରକାରର ପ୍ରଦାନ କରିଥାନ୍ତି। ଯାହା ଯିଏ ଚାହାନ୍ତି ସେ ତାହା ମଧ୍ୟ ପ୍ରାପ୍ତି ହୋଇଯାଆନ୍ତି ହନୁମାନରେ। କୁହାଯାଇଛି ସେ ଚାରି ଯୁଗରେ ବିରାଜମାନ କରିଛନ୍ତି। ଯେପରି ଭାବରେ ପରାଶର ସଂହିତା ଅନୁସାରେ ଆପଣ ଦେଖିବାକୁ ଗଲେ କଳୁ ଚଣ୍ଡୀ ବିନାୟକ, କଳି ଯୁଗରେ ଚଣ୍ଡୀ ବିନାୟକଙ୍କର ପୂଜା କରିବା ମାତ୍ରେ ଶୀଘ୍ର ଫଳପ୍ରାପ୍ତି ହୋଇଥାଏ। ସେଭଳି ଭାବରେ ହନୁମାନଙ୍କର ଡାକିବା ମାତ୍ରକେ, ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ମାତ୍ରକେ ହନୁମାନ ମଧ୍ୟ ପ୍ରୀତ ହୋଇଥାନ୍ତି। ଆଉ ହନୁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଶୀଘ୍ର ମଧ୍ୟ ଶ୍ରବଣ କରିଥାନ୍ତି, ଶୀଘ୍ର ଡାକ ଶୁଣିଥାନ୍ତି ଯଦି କିଏ, ସେ ହେଉଛନ୍ତି ହନୁମାନ। କାହିଁକିନା ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି, ଚାରି ଯୁଗରେ ସେ ବିରାଜମାନ କରିଛନ୍ତି ଚିରଞ୍ଜୀବୀ ହିସାବରେ, ସପ୍ତ ଚିରଞ୍ଜୀବୀ ହିସାବରେ ହନୁମାନ ମଧ୍ୟ ଅଛନ୍ତି ସ୍ୱୟଂ ଭାବରେ। କାହିଁକିନା କୁହାଯାଇଛି ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ଥ ବିଭୀଷଣ। ସେଇଭଳି ଭାବରେ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି, ହନୁମାନ ମଧ୍ୟ ସପ୍ତ ଚିରଞ୍ଜୀବୀ ହିସାବରେ ଅଛନ୍ତି। ସେଥିପାଇଁ ହନୁମାନଙ୍କୁ ଯେତେବେଳେ ମଧ୍ୟ ଡାକିବେ, ସେ ନିଶ୍ଚିତ ଭାବରେ ସେ ଶ୍ରବଣ କରିଥାନ୍ତି ଆଉ ଶୀଘ୍ର ଶ୍ରବଣ କରିଥାନ୍ତି। ସେଥିପାଇଁ ହନୁମାନଙ୍କୁ ଆପଣ ମଧ୍ୟ ଆରାଧନା କରନ୍ତୁ, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଯେତେବେଳେ ଆପଣଙ୍କର କଷ୍ଟ ଆସୁଛି, ସେତେବେଳେ ମଧ୍ୟ ହନୁମାନଙ୍କର ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ଚାଲିଯିବ। ଆଉ କଷ୍ଟ ଯେତେବେଳେ ଚାଲିଯିବ, ସେତେବେଳେ ଆପଣଙ୍କୁ କ'ଣ ପ୍ରାପ୍ତି ହେବ ନା ସୁଖ ପ୍ରାପ୍ତି ହୋଇଥାଏ। କ'ଣ କରନ୍ତି ନା ସମସ୍ତ ପ୍ରକାରର ଦୁର୍ଗମ କାଜ ଜଗତ କେ ଯେତେ ଯେତେ ପ୍ରକାର କାର୍ଯ୍ୟ ଦୁର୍ଗମ ଥିଲେ ମଧ୍ୟ ହନୁମାନ ତାହା ପ୍ରୀତ କରିଦିଅନ୍ତି। ଆଉ ହନୁମାନ ତାହା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସବୁକିଛି ପ୍ରାପ୍ତି କରାଇ ଦିଅନ୍ତି। ସେ ହେଉଛନ୍ତି ହନୁମାନ। ସେଥିପାଇଁ ହନୁମାନଙ୍କୁ ସଦାସର୍ବଦା ଆପଣ ଆରାଧନା କରନ୍ତୁ ଆଉ ଶୀଘ୍ର ଭକ୍ତି ପ୍ରାପ୍ତି ପାଇଁ ମଧ୍ୟ ହନୁମାନଙ୍କୁ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ଯେତେବେଳେ ଆଜ୍ଞା ଆସେ, ଯେତେବେଳେ ହନୁମାନଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ସ୍ଥାନ, ଯେଉଁ ସ୍ଥାନକୁ କୁହାଯାଇଛି କ'ଣ ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ରରେ ଅଷ୍ଟ ମହାବୀର ବିରାଜମାନ କରିଛନ୍ତି ଆଜ୍ଞା। ଅଷ୍ଟ ଦିଗରେ ଅଷ୍ଟ ମହାବୀର ବିରାଜମାନ କରିଛନ୍ତି, କେବଳ ରକ୍ଷା କରିବା ପାଇଁ, ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଅଷ୍ଟ ମହାବୀର ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି, ବେଡ଼ି ହନୁମାନ ଅଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ଅନେକ ପ୍ରକାରର ହନୁମାନଙ୍କର କଥା ଆସିଥାଏ। ଆଉ ମହାପ୍ରଭୁ ମଧ୍ୟ ଯେତେବେଳେ ଯାତ୍ରା କରନ୍ତି, ଅନେକ ପ୍ରକାର ମହାପ୍ରଭୁଙ୍କର ଯାନିଯାତ୍ରା ଅଛି, ସେ ଯାନିଯାତ୍ରାରେ ମଧ୍ୟ ହନୁମାନଙ୍କର ଆଜ୍ଞାମାଳକୁ ପ୍ରଦାନ କରିଥାନ୍ତି। ହନୁମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି ଆଜ୍ଞା। କପିଧ୍ୱଜ, କପି ଉପରେ, ଅର୍ଥାତ୍ ମହାପ୍ରଭୁଙ୍କର ଧ୍ୱଜାକୁ ରକ୍ଷା କରିବା ପାଇଁ, ମହାପ୍ରଭୁଙ୍କର ରଥକୁ ରକ୍ଷା କରିବା ପାଇଁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ବିମାନକୁ ରକ୍ଷା କରିବା ପାଇଁ ହନୁମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗମନ କରିଥାନ୍ତି। ହନୁମାନ ହେଉଛନ୍ତି ସମସ୍ତ ମହାପ୍ରଭୁଙ୍କର ଯଦି ବଳ ଥିଲେ ମଧ୍ୟ ହନୁମାନ ହେଉଛନ୍ତି ବଳ ସ୍ୱରୂପ ହେଉଛନ୍ତି। ସେଥିପାଇଁ ହନୁମାନଙ୍କୁ ଡାକନ୍ତୁ, ହନୁମାନଙ୍କୁ ଚିନ୍ତା କରନ୍ତୁ। ଆଉ ଯେପରି ଭାବରେ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଚକା ଚକା ନୟନ, ଆହା ଅପୂର୍ବ ଭାବରେ କୋଟି କୈବଲ୍ୟନାଥଙ୍କର ସେ ବିଭିନ୍ନ ପ୍ରକାରର ବେଶ ଯେଉଁ ଦେଖୁଛନ୍ତି, ବେଶ ଶୃଙ୍ଗାରରେ ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି। ବିଭିନ୍ନ ପ୍ରକାରର ଲାଗି ହୋଇଛି, ଆପଣମାନେ ଦେଖୁଛନ୍ତି ଯାହା ନାକଚଣା ଲାଗି ହୋଇଛି, ନାକୁ ଆସି ଲାଗି ହୋଇଛି, ବିଭିନ୍ନ ପ୍ରକାର ଅଧର ମାଳ ଲାଗି ହୋଇଛି, ଶ୍ରୀପୟର ମାଳ ଲାଗି ହୋଇଛି। ଆଉ ମହାପ୍ରଭୁ ବାର ରଙ୍ଗର ପାଟିଆର ଯେଉଁ କୁହାଯାଇଛି ଘୋଡ଼ ଲାଗିକୁ ଧାରଣ କରି ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ତାଙ୍କର ଦର୍ଶନ ପ୍ରାପ୍ତି ହେଉଛି। ଆପଣ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି। ଯେଉଁ ଦର୍ଶନାତ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ସମସ୍ତେ ମୁକ୍ତି ପ୍ରାପ୍ତି ହୁଅନ୍ତି। ଆଉ ଦର୍ଶନ କରିବା ପାଇଁ ହିଁ ଧାଇଁ ଆସନ୍ତି ମହାପ୍ରଭୁଙ୍କର ଏ ସ୍ଥାନକୁ। ଏ ସ୍ଥାନକୁ କେବଳ ଦର୍ଶନ ପାଇଁ ହିଁ ଆସିଥାନ୍ତି। ଆଉ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆମ ଭିତରେ ଥିବା ଦୁର୍ଗୁଣକୁ ମହାପ୍ରଭୁ ସଦାସର୍ବଦା ମଧ୍ୟ କାଢ଼ି ଦିଅନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସନମୁଖ ହୋଇ ଜୀବ ମହି ଜବଇ। ଆପଣ କିନ୍ତୁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ମଧ୍ୟ ଆସୁଛନ୍ତି, ସେତେବେଳେ ମନରେ ନିର୍ମଳତା ରକ୍ଷା କରନ୍ତୁ। କିପରି ଭାବରେ ଆପଣ ଏଠାରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିରାଜମାନ କରିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ, ଚିନ୍ତା କରନ୍ତୁ ମହାପ୍ରଭୁ ଆପଣଙ୍କୁ ସିଂହଦ୍ୱାରରେ ବିରାଜମାନ କରି ମହାପ୍ରଭୁ ଆପଣଙ୍କୁ ହିଁ ଦେଖୁଛି, ଆପଣଙ୍କର କଥା ଶୁଣୁଛି। ମହାପ୍ରଭୁଙ୍କର ଭାବ ଆସିଲେ ଭିତରେ ମହାପ୍ରଭୁଙ୍କୁ ଭିତରକୁ ପ୍ରବେଶ କରୁଛନ୍ତି। ଚକା ଚକା ନୟନକୁ ମହାପ୍ରଭୁ ଯେଉଁ ଚକାସନ ପକାଇ ଚକା ବୈଠିରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଗରୁଡ଼ ସ୍ତମ୍ଭ ପଛରେ ଆପଣ ଛିଡ଼ା ହୋଇ ମନରେ ଚିନ୍ତା କରନ୍ତୁ ନା ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁ ଭାବକୁ ବୁଝନ୍ତି ଆଉ ମନର କଥା ବୁଝିପାରନ୍ତି। ସେଇଭଳି ଭାବରେ ମହାପ୍ରଭୁ ମନ ଏବ ମନୁଷ୍ୟାଣାମ, ମନକୁ ଯଦି ମହାପ୍ରଭୁଙ୍କର ପାଖକୁ ଛାଡ଼ି ଦିଅନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସେଇଭଳି ଭାବରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ, ଯେପରି ଭାବରେ ଆପଣ ପ୍ରତ୍ୟକ୍ଷ କାର୍ଯ୍ୟ କରିଥାନ୍ତି ଆଉ କାହାକୁ କୁହନ୍ତି ଏ କାର୍ଯ୍ୟ କରିଦେବୁ, ସେଇଭଳି ଭାବରେ ପ୍ରତ୍ୟକ୍ଷ ଏ ଶରୀର ସଶରୀରରେ ଆପଣ ଯଦି ଉପସ୍ଥିତ ନ ହେଇପାରୁଛନ୍ତି, ତାହେଲେ କ'ଣ କରନ୍ତୁ ନା ମହାପ୍ରଭୁଙ୍କର ଏଇ ମନକୁ, କାହିଁକିନା ମନ ଦ୍ୱାରା ସବୁକିଛି କେନ୍ଦ୍ରିତ, ମନ ଦ୍ୱାରା ଏ ଶରୀର ଚାଲିଥାଏ, ଏ ମନ ଦ୍ୱାରା ସବୁକିଛି ହୋଇଥାଏ। ମନକୁ ମହାପ୍ରଭୁଙ୍କର ପାଖକୁ ଛାଡ଼ି ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହୋଇଯିବ। ଆଉ ସେଠାରେ ରହି କିଛି ଲାଭ ନାହିଁ। ଯାଆନ୍ତୁ ନା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପତିତପାବନଙ୍କର ଦର୍ଶନ ଯେଭଳି ଭାବରେ କରୁଛନ୍ତି, ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ ଆଜ୍ଞା, ମନକୁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ଲଗେଇଲେ ଆପଣ ଥରେ ନୁହଁ, ଦୁଇଥର ନୁହଁ, ଦିନକୁ ବାରମ୍ବାର ବାରମ୍ବାର ଆଖି ବୁଜିଲା ମାତ୍ରକେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଇଏ ଭାବନା ଆଣନ୍ତୁ। କାହିଁକିନା କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମୋର ହେଉଛନ୍ତି ଆପଣ ସ୍ୱାମୀ, ମୋ ନୟନର ନୟନ ଯେଉଁ ଆଡ଼କୁ ଯାଉ, ମୋ ନୟନ ଯେଉଁ ଆଡ଼େ ବୁଲୁଥାଉ, ନୟନ ମୋର ଯେଉଁଠି ଆଡ଼େ ଥାଉ, ଆପଣ ହିଁ ଦେଖା ଦିଅନ୍ତୁ, ଆପଣ ହିଁ ସଦା ସର୍ବଦା ରହିଥାନ୍ତୁ। ଇଏ ଭାବନା କରିବା ଦ୍ୱାରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ। ଭାବ ଲଗେଇଲେ ମହାପ୍ରଭୁ ଆଜି ମନ ଭିତରେ ପରୋକ୍ଷ ଭାବରେ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଭାବ କେତେବେଳେ ଲଗେଇ ଦେବେ ଯେ ମହାପ୍ରଭୁ ଆପଣ ମଧ୍ୟ ଟାଣି ହେଇଯିବେ, କିଏ କହିପାରିବ? ସେଥିପାଇଁ କୁହାଯାଇଛି ଭାବକୁ ରଖନ୍ତୁ। ଇଏ ଭାବ ଆଉ ଭକ୍ତି ଇଏ ସ୍ୱତନ୍ତ୍ର ଭାବରେ ଦୁଇଟି ପ୍ରକାର, ଭାବ ଆଉ ଭକ୍ତି। ଇଏ ଭାବକୁ ସଞ୍ଚାରଣ କରିଥାଏ ଭକ୍ତଙ୍କର କଥା ଶୁଣିଲେ, ଭକ୍ତଙ୍କର ଆରାଧନା କଲେ। ସେଇଭଳି ଭାବରେ ହନୁମାନ ହେଉଛନ୍ତି ଭକ୍ତରାଜ କହି ଭକ୍ତରାଜ ବୋଲି କୁହାଯାଇଛି, ଭକ୍ତ ଶ୍ରେଷ୍ଠ ବୋଲି କୁହାଯାଇଛି। ସେଥିପାଇଁ କପିରାଜ ମଧ୍ୟ ତାଙ୍କୁ କୁହାଯାଇଥାଏ, ଆଉ ଭକ୍ତ ଭିତରେ ଶ୍ରେଷ୍ଠ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ କ'ଣ କରନ୍ତୁ, ଆରାଧନା କରନ୍ତୁ। ସେଭଳି ଭାବର ସହିତ ଆପଣ ପତିତପାବନଙ୍କ ଦର୍ଶନ କରୁଛନ୍ତି। ଆଉ କଳିଯୁଗ କେବଳ ନାମ ଆଧାରା, କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କୁ ଆପଣ ମନ ଭିତରେ ଚିନ୍ତା କରି ନାମକୁ ଜପ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ କରନ୍ତୁ। ସେ ଭଜନ କ'ଣ? ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ସ୍ମରଣମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।